ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଡିସେମ୍ବର ମାସ 21 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଅଛି, ଦିଲ୍ଲୀ ପରେ ବିଷ ପାଲଟିଲାଣି ଭୁବନେଶ୍ୱରର ବାୟୁ। ବିଷ ପାଲଟିଲାଣି ଭୁବନେଶ୍ୱରର ବାୟୁ। ଦିଲ୍ଲୀରେ ବିଷାକ୍ତ ବାୟୁକୁ ନେଇ ସାଧାରଣ ଜନତା ଚିନ୍ତାରେ ଥିବା ବେଳେ ଏବେ ରାଜ୍ୟ ରାଜଧାନୀରେ ବି ବିଷାକ୍ତ ବାୟୁକୁ ନେଇ ଚର୍ଚ୍ଚା। ଖଣ୍ଡଗିରିରେ ବାୟୁ ଗୁଣବତ୍ତା ସୂଚକାଙ୍କ ମାନ ବା ଏକ୍ୟୁଆଇ 366ରେ ପହଞ୍ଚିଥିଲା। ରିଜିଓନାଲ ପ୍ଲାଣ୍ଟ ସେଣ୍ଟର ଅଞ୍ଚଳରେ 329, ଲିଙ୍ଗରାଜ ମନ୍ଦିର ନିକଟରେ 348, ମାଷ୍ଟର କ୍ୟାଣ୍ଟିନ ଛକରେ 326, ରବୀନ୍ଦ୍ର ମଣ୍ଡପ ଛକରେ ବାୟୁର ଏକ୍ୟୁଆଇ 321 ରହିଥିଲା। ଅର୍ଥାତ୍ ଅପରାହ୍ନ ବେଳକୁ ରାଜଧାନୀର ବାୟୁମଣ୍ଡଳରେ କେବଳ ବିଷ ହିଁ ଭରି ରହିଥିଲା। ଯୁଆଡେ ଚାହିଁଲେ ଖାଲି ଧୂଆଁ ଧୂଆଁ ପରିବେଶ ଦେଖିବାକୁ ମିଳିଥିଲା। ଅତ୍ୟନ୍ତ ଖରାପ ସ୍ତର ଦେଇ ବାୟୁମଣ୍ଡଳ ଗତି କରୁଥିବାରୁ ବାହ୍ୟ କାର୍ଯ୍ୟକଳାପ ଠାରୁ ଦୂରେଇ ରହିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏକ୍ୟୁଆଇ ସମ୍ପର୍କରେ ବିଭିନ୍ନ ଛକରେ ଲଗାଯାଇଥିବା ଡିଜିଟାଲ ବୋର୍ଡରେ ଏନେଇ ବାରମ୍ବାର ଉଲ୍ଲେଖ କରାଯିବାରୁ ସହରବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ 2 ସପ୍ତାହ ହେଲା ସହରର ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିଲେ ମଧ୍ୟ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ଥିତି ଉପରେ କୌଣସି ପ୍ରକାର ସମୀକ୍ଷା କରିନାହାନ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ସକ୍ରିୟ ହୋଇନାହାନ୍ତି। ବରଂ ସମସ୍ତେ ନିଜ ନିଜ ବାଟରେ ରହିବା ସହ ଲୋକଙ୍କ ଜୀବନକୁ ବିପଦ ମଧ୍ୟକୁ ଠେଲି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରାଇଭେଟ ଚାକିରି କରୁଥିବା ଲୋକଙ୍କ ପାଇଁ ବଡ ଖବର। ଇପିଏଫଓ ନେଲା ବଡ ପଦକ୍ଷେପ, ଏବେ ହେବ ବଡ ଫାଇଦା। ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ବଡ ଖବର ଆସିଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇଡିଏଲ୍ଆଇ ଯୋଜନା ସମ୍ପର୍କରେ ଏକ ବଡ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ଇପିଏଫଓ କଣ ସ୍ପଷ୍ଟୀକରଣ ଜାରି କରିଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏକ ସ୍ପଷ୍ଟୀକରଣ ଜାରି କରିଛି, ଯାହା କର୍ମଚାରୀ ଜମା ଲିଙ୍କ୍ଡ ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀଙ୍କ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିପାରିବ। ଇପିଏଫଓ ସ୍ପଷ୍ଟ କରିଛି ଯେ ଇଡିଏଲ୍ଆଇ ମୃତ୍ୟୁ ଦାବି ସମାଧାନ କରିବା ସମୟରେ ଦୁଇଟି ଚାକିରି ମଧ୍ୟରେ ପଡୁଥିବା ସପ୍ତାହାନ୍ତ ଏବଂ ଘୋଷିତ ଛୁଟିକୁ ସେବାରେ ବିରତି ଭାବରେ ବିବେଚନା କରାଯିବ ନାହିଁ। ଇପିଏଫଓ କହିଛି ଯେ ଏହା ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଗୋଟିଏ ଇପିଏଫ କଭର ହୋଇଥିବା କମ୍ପାନୀରୁ ବାହାରିବାର ତାରିଖ ଏବଂ ଅନ୍ୟ ଏକ କମ୍ପାନୀରେ ଯୋଗଦାନ କରିବାର ତାରିଖ ମଧ୍ୟରେ ଶନିବାର ଏବଂ ରବିବାରକୁ ସେବାରେ ବିରତ ଭାବରେ ବିବେଚନା କରାଯାଇଥିଲା। ଫଳସ୍ୱରୂପ ଅନେକ କମ୍ପାନୀରେ ମୋଟ 12 ମାସରୁ ଅଧିକ ସମୟ ସେବା ସମାପ୍ତ କରିବା ପରେ ମଧ୍ୟ କର୍ମଚାରୀଙ୍କୁ ଇଡିଏଲ୍ଆଇ ଲାଭ ପ୍ରଦାନ କରାଯାଇ ନଥିଲା। ଆସନ୍ତା 24 ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ। ଆହୁରି 2ରୁ 3 ଡିଗ୍ରୀ ଖସିପାରେ ରାତିର ପାରଦ। ଆସନ୍ତା 24 ତାରିଖ ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବ। କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା ଓ ଅନୁଗୁଳରେ ପ୍ରବଳ ଶୀତ ହୋଇପାରେ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ବରିଷ୍ଠ କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ନୂଆ ବର୍ଷ ଆରମ୍ଭ ଯାଏଁ ଶୀତ ଜାରି ରହିବ। ରାତି ତାପମାତ୍ରା ମଝିରେ ମଝିରେ 1ରୁ 2 ଡିଗ୍ରୀ ବଢିପାରେ ବା କମିପାରେ। ଶିଶିରପାତ ମଧ୍ୟ ଜାରି ରହିବ। ଉପକୂଳ ଜିଲ୍ଲାର କିଛି ସ୍ଥାନରେ ପତଳା କୁହୁଡି ହୋଇପାରେ, କିନ୍ତୁ ଘନ କୁହୁଡିର ଆଶଙ୍କା ନାହିଁ। ପାଗ ଶୁଖିଲା, ଖରାଟିଆ ଓ ମେଘମୁକ୍ତ ରହିବ। ଡିସେମ୍ବର 25ରେ ଭୁବନେଶ୍ୱରରେ ରାତି ତାପମାତ୍ରା ପ୍ରାୟ 15 ଡିଗ୍ରୀ ପାଖାପାଖି ରହିବ। 31ରେ ପାରଦ 12ରୁ 13 ଡିଗ୍ରୀ ରହିପାରେ। ଚାଷୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ତଳି ପଡିଥିବା ସ୍ଥାନରେ ରାତିରେ କଳା ପଲିଥିନ ଘୋଡାନ୍ତୁ। ପନିପରିବା ତଳି ରୋଇବା ପରେ କାଗଜ ଠୁଙ୍ଗା ଟୋପି କରି ରାତିରେ ଘୋଡନ୍ତୁ। ଖରାଦିନିଆ ଗ୍ରୀଷ୍ମ ପ୍ରବାହ ଅଦିନିଆ ପାଗରୁ ରକ୍ଷା ପାଇବା ପାଇଁ ଖରାଦିନିଆ ଧାନ ତଳି ପକାନ୍ତୁ। ବିହନକୁ 12 ଘଣ୍ଟା ବତୁରାଇବା ପରେ ଏହାକୁ ଛାଣି ଅଖାରେ ଘୋଡାଇ ରଖନ୍ତୁ। ଗଜା ବାହାରିଲେ କାଦୁଅ ତଳି ଘେରାରେ ପକାନ୍ତୁ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 22ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା। ଜାନୁଆରୀ 2ରୁ ପ୍ରାକ୍ଟିକାଲ, ଫେବୃଆରୀ 18ରୁ ଫାଇନାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ସାମ୍ସ ଇ ସ୍ପେସ୍ ୱେବସାଇଟରେ ଆଡମିଟ୍ ଶୁକ୍ରବାରଠୁ ଉପଲବ୍ଧ ହୋଇଛି। ଏନେଇ ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ସମସ୍ତ ଷ୍ଟ୍ରିମର ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡମିଟ୍ କାର୍ଡ ପ୍ରଦାନ ସମୟ ପରେ ନାଁ, ପିତା ମାତାଙ୍କ ନାମ, ପରୀକ୍ଷା ବିଷୟରେ ବିଷୟକୁ ଭଲ ଭାବରେ ଯାଞ୍ଚ କରି ପ୍ରାର୍ଥୀଙ୍କୁ ପ୍ରଦାନ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଆସନ୍ତା 22 ତାରିଖରୁ 31 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ 2ରୁ 15 ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 18ରୁ 25 ମାର୍ଚ୍ଚ ଯାଏଁ ଥିଓରି ପରୀକ୍ଷା ହେବ। ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ମୋଟ 4,00,737 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଗୁରୁ ଶିଷ୍ୟ ପରମ୍ପରାରେ ପୂର୍ଣ୍ଣଚ୍ଛେଦ।
ସ୍କୁଲରେ ପାଳନ ହେବନି ଗୁରୁ ଓ ଶିଶୁ ଦିବସ। ଆସନ୍ତା ବର୍ଷରୁ ବିଦ୍ୟାଳୟରେ ଗୁରୁ ଦିବସ ବା ଶିଶୁ ଦିବସ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନ ପରି ପାଠ ପଢା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାକୁ ଏହା ସ୍ପଷ୍ଟ ହୋଇଛି। 2026 ବର୍ଷରେ ମୋଟ 82ଟି ଛୁଟି ଦିବସ ଓ ଛଅଟି ପାଳନୀୟ ଦିବସ ରହିଛି। ସେଥିରୁ ଗୁରୁ ଓ ଶିଶୁ ଦିବସକୁ ବାଦ୍ ଦିଆଯାଇଛି। ପାଳନୀୟ ଦିବସରେ ମଧ୍ୟ ଏହାକୁ ରଖାଯାଇ ନାହିଁ, ଯାହାକୁ ନେଇ ବିରୋଧର ସ୍ୱର ଉଠିଛି। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ମହଲରେ ଆଲୋଚନାର ବିଷୟ ପାଲଟିଛି। ସେପ୍ଟେମ୍ବର 5 ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ, ନଭେମ୍ବର 14 ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଦୀର୍ଘ ଦିନରୁ ରାଜ୍ୟରେ ଏହି ଦିନରେ ସ୍କୁଲରେ ଛୁଟି ଘୋଷଣା ହୋଇ ଆସୁଥିଲା, କିନ୍ତୁ ଏଥର ବାଦ ଦିଆଯାଇଛି, ଯାହାକୁ ଶିକ୍ଷକ ସଂଘ ବିରୋଧ କରୁଥିବା ବେଳେ ମନ୍ତ୍ରୀ କହିଛନ୍ତି, ପାଠପଢା ସହ ଗୁରୁ ଦିବସ ଓ ଶିଶୁ ଦିବସ ପାଳନ କରାଯିବ। ଛୁଟି ହେଲେ ପାଠପଢାରେ କ୍ଷତି ହେବ। ପରବର୍ତ୍ତୀ ଖବର ଅଛି, ଶିକ୍ଷା ବ୍ୟବସ୍ଥାରେ ଯୋଡି ହେଲା ସଂସ୍କାରର ନୂଆ ଅଧ୍ୟାୟ। କାର୍ଯ୍ୟକାରୀ ହେଲା ଜାତୀୟ ଶିକ୍ଷାନୀତି 2020। ଶିକ୍ଷା ବ୍ୟବସ୍ଥାରେ ଯୋଡି ହେଲା ସଂସ୍କାରର ନୂଆ ଅଧ୍ୟାୟ। କାର୍ଯ୍ୟକାରୀ ହେଲା ଜାତୀୟ ଶିକ୍ଷାନୀତି 2020। ପ୍ରାଥମିକ ଶିକ୍ଷାରେ ଶିଶୁ ବାଟିକାରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2024 ବିଲ୍ ପାରିତ ପର୍ଯ୍ୟନ୍ତ ଲାଗୁ ହେଲା ଅନେକ ନୂଆ ଢାଞ୍ଚା। ପାଠ୍ୟକ୍ରମ ବଦଳିଲା, ଖାଲି ପଦବୀ ପୂରଣ ହେଲା, ସ୍କୁଲକୁ ମିଳିଲେ ଶିକ୍ଷକ, କଲେଜକୁ ଅଧ୍ୟାପକ। ଅବଶ୍ୟ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ କେଳେଙ୍କାରୀ ଯୁବପିଢିଙ୍କୁ ନିରାଶ କଲା। ସଂସ୍କାର ଆଣିବାକୁ ସରକାର ଗଠନ କଲେ ଓଡ଼ିଶା ଏକକ ସେବା କର୍ମଚାରୀ ଆୟୋଗ। ତା ସାଙ୍ଗକୁ ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଉଚ୍ଚଶିକ୍ଷାରେ ପଛୁଆ ବର୍ଗ ସଂରକ୍ଷଣ ବ୍ୟବସ୍ଥା। ପୁଣି ଛାତ୍ରୀ ଆତ୍ମାହୁତି ପରେ ଆରମ୍ଭ ହେଲା ଶକ୍ତିଶ୍ରୀ ଯୋଜନା। ଶିକ୍ଷା କ୍ଷେତ୍ରରେ ଏମିତି ଅନେକ ଘଟଣାବଳୀର ସାକ୍ଷୀ ହେଲା 2025 ପ୍ରସ୍ତୁତି ଶୁଭ୍ରଜିତ ବଳିୟାର ସିଂ। 2025 ଆରମ୍ଭରୁ ଶିକ୍ଷା କ୍ଷେତ୍ର ପାଇଁ ହେଲା ନୂଆ ନୂଆ ଯୋଜନା ପରିକଳ୍ପନା। ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷା ଲାଗି ସରକାର ଖୋଲିଦେଲେ ହାତ ପାଣ୍ଠି। ଚଳିତ ବର୍ଷ ବଜେଟରେ ରେକର୍ଡ 41,273 କୋଟି ଟଙ୍କା ଶିକ୍ଷା ପାଇଁ ପ୍ରାବଧାନ ହେଲା। ଶିକ୍ଷା ପ୍ରତି ଏହା ଥିଲା ସର୍ବାଧିକ ଆନ୍ତରିକତା। ଶିକ୍ଷା ବର୍ଷ ଆରମ୍ଭ ହୋଇଥିଲା ଜାତୀୟ ଶିକ୍ଷାନୀତି ଲାଗୁ ସହ ଶିଶୁ ବାଟିକା ଭଳି ନୂଆ ପଦକ୍ଷେପରୁ। ଖଡି ଛୁଆଁ ଉତ୍ସବ କରାଇ ସ୍କୁଲରେ ପ୍ରବେଶ କରାଗଲା। ପରବର୍ତ୍ତୀ ଖବର ଅଛି, କେବେଠୁ ଆସିବ ବଢା ଦରମା ଆଉ କେତେ ବୃଦ୍ଧି ହେବ, ଜାଣନ୍ତୁ ଅଷ୍ଟମ ବେତନ କମିଶନର ବଡ ଅପଡେଟ। ସପ୍ତମ ବେତନ କମିଶନ କାର୍ଯ୍ୟକଳାପ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି ଏବଂ ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଅଷ୍ଟମ ବେତନ କମିଶନ ବିଷୟରେ ଜିଜ୍ଞାସୁ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି କି ନୂତନ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ବକେୟା ବିଷୟରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଦରମା କେବେ ବୃଦ୍ଧି ପାଇବ? ପୂର୍ବ ବେତନ କମିଶନର ଅଭିଜ୍ଞତାକୁ ଆଧାର କରି ଏହା ପ୍ରାୟ ନିଶ୍ଚିତ ଯେ କାର୍ଯ୍ୟକାରୀ ତାରିଖ ଏବଂ ପ୍ରକୃତ ଦେୟ ମଧ୍ୟରେ ଏକ ବ୍ୟବଧାନ ରହିବ। ଉଦାହରଣ ସ୍ୱରୂପ, ସପ୍ତମ ବେତନ କମିଶନର ସୁପାରିଶଗୁଡ଼ିକୁ ଜାନୁଆରୀ 2016ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯାଇଥିଲା, କିନ୍ତୁ ଜୁନ 2016ରେ କ୍ୟାବିନେଟର ଅନୁମୋଦନ ମିଳିଥିଲା ଏବଂ ବକେୟା ଦେୟ ବହୁ ପରେ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର ହେଇଛି, ଏଣିକି ପାଚେରୀ ଡେଇଁ ଚମ୍ପଟ ମାରି ପାରିବେନି ଜେଲ ଅନ୍ତେବାସୀ, ବାଜିବ ସାଇରନ। କଏଦୀ ଚମ୍ପଟ ଘଟଣାରେ ଲାଗିବ ଅଙ୍କୁଶ। ଏଣିକି ପାଚେରୀ ଡେଇଁ ଚମ୍ପଟ ମାରି ପାରିବେନି କଏଦୀ। ଏପରି କଲେ ବାଜି ଉଠିବ ସାଇରନ, ଫଟୋ ଉଠାଇ ପଠାଇଦେବେ ଏଆଇ କ୍ୟାମେରା। ପାଚେରୀ ପଟ ଦେଇ ଜେଲ ଭିତରକୁ ହେଇପାରିବନି ଜିନିଷ ଦିଆନିଆ। ସେଲ୍ ଭିତରେ କରିପାରିବେନି ଗଣ୍ଡଗୋଳ। କଏଦୀଙ୍କୁ ଜଗିବ ଏଆଇ। 18ଟି ଜେଲରେ ଖଞ୍ଜା ହେବ କ୍ୟାମେରା। ସନ୍ଦେହଜନକ ସ୍ଥିତିରେ ବାଜିବ ସାଇରନ। ଜେଲ ଭିତରେ ହେଉ କି ସେଲ୍ ଭିତରେ, ସବୁଠି ଟିକନିକ ନଜର ରଖିବ ଏଆଇ। ନିକଟରେ କଟକ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିବା ଦୁଇ ବିହାରୀ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଧରିବା ତ ଦୂରର କଥା, ସେମାନଙ୍କର ଛାଇ ବି ଏଯାବତ୍ ଦେଖିପାରିନି। ଫଳରେ ଏବେ ଜେଲ ବିଭାଗର ଚେତା ପଶିଛି। ଗତ 25 ବର୍ଷର ରିପୋର୍ଟ ଦେଖିଲେ 107 କଏଦୀ ଜେଲରୁ ଚମ୍ପଟ ମାରିଛନ୍ତି। ସେମାନଙ୍କ ଭିତରୁ 68 ଜଣ ଧରାପଡ଼ିଥିବା ବେଳେ ଏବେ ବି 39 କଏଦୀ ଫେରାର ଅଛନ୍ତି। ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ହତ୍ୟାକାରୀ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ରାଜ୍ୟରେ 18ଟି ଜେଲରେ ପ୍ରାୟ 300 ଏଆଇ କ୍ୟାମେରା ଖଞ୍ଜାଯିବ। ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ରାଜ୍ୟରେ ସବୁ ଜେଲରେ କ୍ୟାମେରା ଖଞ୍ଜା ହେବ। ପରବର୍ତ୍ତୀ ଖବର ଅଛି, ନୂଆ ଆରଟିଆଇ ତଥ୍ୟ ସାମ୍ନାକୁ ଆସିବା ପରେ ଧରାପଡ଼ିଲା ପାଣ୍ଡିଆନଙ୍କ ଚାଲ।
ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ପୂର୍ବରୁ ସୂଚନା ଅଧିକାରୀ କର୍ମୀଙ୍କ ନାଁରେ ମିଥ୍ୟା ଆରୋପ ଲଗାଇ ତାଙ୍କୁ ଗିରଫ କରାଇଥିଲେ ପାଣ୍ଡିଆନ। ଏନେଇ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଭିକେ ପାଣ୍ଡିଆନଙ୍କ ସୁରକ୍ଷା କଭର ବିଷୟରେ ମିଥ୍ୟା ଏବଂ ଭ୍ରାମକ ସୂଚନା ପ୍ରସାରଣ କରିଥିବା ଅଭିଯୋଗରେ 2024 ମସିହାରେ ଭୁବନେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ତିନି ଜଣ ସୂଚନା ଅଧିକାରୀ କର୍ମୀ ଏବେ ସେମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରିବା ପାଇଁ ନୂତନ ସୂଚନା ଅଧିକାରୀ ଆଇନ ଅନୁଯାୟୀ ତଥ୍ୟ ପ୍ରଦାନ କରିଛନ୍ତି। କର୍ମୀମାନେ କହିଛନ୍ତି ଯେ ସୂଚନା ଅଧିକାରୀ ଆଇନ ଅନୁଯାୟୀ ମିଳିଥିବା ସଦ୍ୟତମ ସୂଚନା ସେମାନେ ପୂର୍ବରୁ ଦେଇଥିବା ବିବରଣୀ ସହିତ ମେଳ ଖାଉଛି, ଯାହାଫଳରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପାଣ୍ଡିଆନଙ୍କ ସୁରକ୍ଷା କଭର ସମ୍ପର୍କରେ ଆମେ ଯେଉଁ ସୂଚନା ଦେଇଥିଲୁ, ତାହା ଆରଟିଆଇ ମାଧ୍ୟମରେ ମିଳିଥିବା ସତ୍ତ୍ୱେ ପୋଲିସ ଆମକୁ ମିଥ୍ୟା ପ୍ରଚାର କରୁଥିବାର ଅଭିଯୋଗ କରିଥିଲା। ଚଳିତ ବର୍ଷ ନଭେମ୍ବର 11 ତାରିଖରେ ଆମେ ପୁଣି ଥରେ କମିଶନରେଟ ପୋଲିସ ଠାରୁ ସମାନ ବିବରଣୀ ମାଗିଥିଲୁ। ଆମେ ଯେଉଁ ଉତ୍ତର ପାଇଲୁ, ତାହା ପୂର୍ବ ଉତ୍ତର ସହିତ ମେଳ ଖାଉଥିଲା। ପରବର୍ତ୍ତୀ ଖବର ଅଛି, 299 ଟଙ୍କିଆ ରିଚାର୍ଜ ପ୍ଲାନ୍ ଏବେ 359 ଟଙ୍କା। ନୂଆ ବର୍ଷରୁ ନୂଆ ଟେନସନ। 2026ରୁ 20% ମହଙ୍ଗା ହୋଇଯିବ ରିଚାର୍ଜ ପ୍ଲାନ୍। ସାରା ଦେଶର ମୋବାଇଲ ୟୁଜରକାରୀଙ୍କ ପାଇଁ ଆସୁଛି ଏକ ବଡ଼ ଖରାପ ଖବର। 2026ରେ ମୋବାଇଲ ରିଚାର୍ଜ ପ୍ଲାନ୍ ପୁଣି ଥରେ ମହଙ୍ଗା ହୋଇପାରେ। ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆ ସେମାନଙ୍କର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରିବାକୁ କୁହାଯାଇଛି। କିଛି ପ୍ଲାନ୍ ପାଇଁ ଶୁଳ୍କ ବୃଦ୍ଧି ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ ଗତ ମାସେ ଧରି ସେମାନଙ୍କର ଯୋଜନାଗୁଡ଼ିକୁ ସଂଶୋଧନ କରୁଛନ୍ତି। ଏହା ସାଧାରଣ ଉପଭୋକ୍ତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ, ବିଶେଷ କରି ଯେଉଁମାନେ 5G ବ୍ୟବହାର କରୁଛନ୍ତି, କାରଣ ରିଚାର୍ଜ ବହୁତ ମହଙ୍ଗା ହୋଇପାରେ। ଏଠାରେ ଉଲ୍ଲେଖନୀୟ ଯେ ଶେଷ ଶୁଳ୍କ ବୃଦ୍ଧି ଜୁଲାଇ 2023ରେ ହୋଇଥିଲା। 2026 ମସିହାରେ ମୋବାଇଲ ରିଚାର୍ଜ ମୂଲ୍ୟ କାହିଁକି ବୃଦ୍ଧି ପାଇବ? ଗବେଷଣା ସଂସ୍ଥା ମୋର୍ଗାନ ଷ୍ଟାନଲିର ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ 2026 ମସିହାରେ ସେମାନଙ୍କର ଶୁଳ୍କ 16ରୁ 20% ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବର ଅଛି, ହଠାତ୍ କମିଗଲା ସୁନା ଦର। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଡେରି ନକରି ଶୀଘ୍ର ମାର୍କେଟ ଯାଆନ୍ତୁ, ତଳମୁହାଁ ହେଲା ସୁନା ଦର। ଭାରତରେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ପାଉଛି। ଗତ ସପ୍ତାହରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1200 ଏବଂ 100 ଗ୍ରାମ 12,000 ହ୍ରାସ ପାଇଛି। ଏହି ସପ୍ତାହର ଆରମ୍ଭରେ ମୂଲ୍ୟ ସର୍ବକାଳୀନ ସର୍ବାଧିକ ଥିଲା। ବର୍ତ୍ତମାନ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,34,180, 22 କ୍ୟାରେଟ ସୁନାର ମୂଲ୍ୟ 1,23,000 ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 1,00,630। 100 ଗ୍ରାମ ସୁନାର ଦାମ କେତେ? ଏହି ସମୟରେ 100 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 13,41,700, 22 କ୍ୟାରେଟ ସୁନାର ମୂଲ୍ୟ 12,29,000 ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10,06,300। ସୁନାର ମୂଲ୍ୟ ଡିସେମ୍ବର 15 ତାରିଖରେ ପହଞ୍ଚିଥିବା ରେକର୍ଡ ସର୍ବୋଚ୍ଚ ମୂଲ୍ୟଠାରୁ ଯଥେଷ୍ଟ ହ୍ରାସ ପାଇଛି। 10 ଗ୍ରାମ ସୁନା ଏହାର ସର୍ବୋଚ୍ଚ ମୂଲ୍ୟ 1,35,380 ଠାରୁ 1200 ତଳେ ଅଛି ଏବଂ 100 ଗ୍ରାମ 24 କ୍ୟାରେଟ ସୁନା ଏହାର ଜୀବନ କାଳର ସର୍ବୋଚ୍ଚ ମୂଲ୍ୟ 13,53,800 ଠାରୁ 12,000 ହ୍ରାସ ପାଇଛି। ପରବର୍ତ୍ତୀ ଖବର ରହିଛି, ଟିଜିଟି ପଦରେ ନିଯୁକ୍ତିକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିଏଡ୍ ସ୍ପେଶାଲ ଏବଂ ବିଏଡ୍ ଜେନେରାଲ ଯୋଗ୍ୟତା ସମାନ। ବିଏଡ୍ ସ୍ପେଶାଲ ଓ ବିଏଡ୍ ଜେନେରାଲ ଶିକ୍ଷାଗତ ଯୋଗ୍ୟତା ସମାନ। ଟିଜିଟି ବା ଟ୍ରେନ୍ଡ ଗ୍ରାଜୁଏଟ ଟିଚର ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଏଡ୍ ଜେନେରାଲ ଧାର୍ଯ୍ୟ କରାଯାଇଥିଲା ବେଳେ ଉକ୍ତ ପଦରେ ଜଣେ ବିଏଡ୍ ସ୍ପେଶାଲ ଡିଗ୍ରୀଧାରୀ ମଧ୍ୟ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ମହେଶ୍ୱର ସାହୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟରେ ବିଚାରପତି ଜଷ୍ଟିସ ଡିକେ ଶ୍ରୀପଦ ଏହି ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଟିଜିଟି ଶିକ୍ଷକ ପଦ ଲାଗି ଚୟନ ହୋଇଥିଲେ ମଧ୍ୟ ତାଙ୍କର ବିଏଡ୍ ସ୍ପେଶାଲ ଶିକ୍ଷାଗତ ଯୋଗ୍ୟତା ଥିବାରୁ ତାଙ୍କୁ ଏହି ପଦରେ ନିଯୁକ୍ତି ମିଳିନଥିଲା। ନିୟମ ଅନୁଯାୟୀ ଜଣେ ଟିଜିଟି ଶିକ୍ଷକ ପଦରେ ନିଯୁକ୍ତି ହେବାକୁ ହେଲେ ତାଙ୍କୁ ବିଏଡ୍ ଜେନେରାଲ ଶିକ୍ଷାଗତ ଯୋଗ୍ୟତା ହାସଲ କରିବାକୁ ପଡିବ। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ନିଯୁକ୍ତିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଏହି ପଦ ପାଇଁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ, ତେଣୁ ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯାଇ ପାରିବ ନାହିଁ ବୋଲି ଅଦାଲତକୁ ଅବଗତ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଚାକିରି ଫରେଷ୍ଟରରୁ ରେଞ୍ଜର, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର। ଫରେଷ୍ଟରରୁ ରେଞ୍ଜର, ସମ୍ପତ୍ତି କୋଟି କୋଟି ଟଙ୍କାର। ଚାକିରି ଆରମ୍ଭ କରିଥିଲେ ମାତ୍ର 1500 ଟଙ୍କାରେ। 40 ବର୍ଷରେ ରୋଜଗାର କରିଛନ୍ତି ଅମାପ ସମ୍ପତ୍ତି। ଏକଥା ଆମେ କହୁନାହୁଁ, କହୁଛନ୍ତି ଭିଜିଲାନ୍ସ ତଥ୍ୟ। ଜଗତସିଂହପୁର ଜିଲ୍ଲା ରାହାମା ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ କଥା ଏଠାରେ କୁହାଯାଉଛି। 1966 ଜୁନ 4 ତାରିଖରେ ଜନ୍ମିତ ଶ୍ରୀ ସାମନ୍ତରାୟ 26/11/1985ରେ ଫରେଷ୍ଟର ଭାବରେ ସରକାରୀ ଚାକିରିରେ ପ୍ରବେଶ କରିଥିଲେ ଏବଂ ମାସିକ 1500 ଟଙ୍କା ଦରମା ପାଇଥିଲେ। ତାପରେ 15/9/2021ରେ ଡେପୁଟି ରେଞ୍ଜର ଭାବରେ ପଦୋନ୍ନତି ପାଇ ସେ ଜଙ୍ଗଲ ବିଭାଗ ଅନୁଗୁଳରେ ଯୋଗ ଦେଇଥିଲେ। ପୁନର୍ବାର 31/8/2023ରେ ଶ୍ରୀ ସାମନ୍ତରାୟଙ୍କୁ ରେଞ୍ଜର ପଦବୀରେ ପଦୋନ୍ନତି ଦିଆଯାଇଥିଲା ଏବଂ ସେ ଜଗତସିଂହପୁରରେ ରାହାମା ଫରେଷ୍ଟ ରେଞ୍ଜରେ ଯୋଗ ଦେଇଥିଲେ। ସେ ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ଏହି ପଦବୀରେ କାର୍ଯ୍ୟ କରି ଆସୁଛନ୍ତି। ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ସହିତ ଜଡ଼ିତ ସମ୍ପତ୍ତି ଉପରେ ଚଢାଉ ସମୟରେ ଦୁଇଟି ବହୁ ମହଲା କୋଠା, ତିନୋଟି ମୂଲ୍ୟବାନ ପ୍ଲଟ, ନଗଦ 3.5 ଲକ୍ଷ ଟଙ୍କା, ପ୍ରାୟ 200 ଗ୍ରାମ ସୁନା ଓ 76 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ଡାକ ଇତ୍ୟାଦି ଜମା ଠାବ କରାଯାଇଛି। ପରବର୍ତ୍ତୀ ଖବର ଅଛି, ମଧ୍ୟାହ୍ନ ଭୋଜନ ହେଲା ପିଏମ ପୋଷଣ, ସୁଧୁରିବନି ଭିତ୍ତିଭୂମି। ପୂର୍ବ ସରକାର ସ୍କୁଲ ଗୁଡ଼ିକରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଗତ 17 ମାସ ହେବ ଡବଲ ଇଞ୍ଜିନ ସରକାର ଆସିବା ପରେ ଗତ ଅକ୍ଟୋବରରୁ ଆରମ୍ଭ ହେଲା ପିଏମ ପୋଷଣ ଓ ସିଏମ ପୋଷଣ ଯୋଜନା। ତେବେ ଯୋଜନାରେ ନାଁ ପରିବର୍ତ୍ତନ ହୋଇଥିଲେ ହେଁ ଜିଲ୍ଲାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବ୍ୟବସ୍ଥିତ ହୋଇପାରିନି। ଆଜି ବି ଜିଲ୍ଲାର ବହୁ ସ୍କୁଲରେ ମଧ୍ୟାହ୍ନ ଭୋଜନର ଆନୁଷଙ୍ଗିକ ଭିତ୍ତିଭୂମିରେ ସୁଧାର ଆସିପାରିନି। ଆଜି ବି ଛାତ୍ରଛାତ୍ରୀ ଡାଇନିଂରେ ବସି ଖାଇବା ବଦଳରେ ସ୍କୁଲ ବାରଣ୍ଡାରେ କିମ୍ବା ଖୋଲା ମେଲାରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବସି ଖାଉଛନ୍ତି। ହାତ ଧୋଇବା, ଥାଳି ଧୋଇବା ବ୍ୟବସ୍ଥା ବି ହୋଇପାରିନି। ମଧ୍ୟାହ୍ନ ଭୋଜନର ଦର ବୃଦ୍ଧି ହେବା ପରେ ବି ସେହି ପାଣିଆ ଡାଲି କିମ୍ବା ଅତ୍ୟଧିକ ଝୋଳ ଥିବା ତରକାରୀ ଦିଆଯାଉଛି। ରୋଷେଇ ଘର ନଥିବାରୁ ନାହିଁ ନଥିବା ଅସୁବିଧାରେ ରୋଷେଇ କରାଯାଉଛି। ଜିଲ୍ଲାରେ 1804ଟି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ପିଏମ ପୋଷଣ ଯୋଜନାରେ 1,97,968 ଜଣ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। 1080 ସ୍କୁଲରେ ଏସ୍ଏଚଜି ଓ 724ଟିରେ ଏସ୍ଏମସି ରୋଷେଇ କରି ଦେଉଛନ୍ତି। ସିଏମ ପୋଷଣ ଯୋଜନାରେ ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ 232ଟି ବିଦ୍ୟାଳୟରେ 43,234 ଛାତ୍ରଛାତ୍ରୀ ଲାଭାନ୍ୱିତ ହେଉଛନ୍ତି। ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ସ୍କୁଲରେ ଏପର୍ଯ୍ୟନ୍ତ ରୋଷେଇ ଘର ନାହିଁ। ଯଦି ବା କିଛି ସ୍କୁଲରେ ରୋଷେଇ ଘର ରହିଛି, ସେହି ଘରଗୁଡ଼ିକରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପରବର୍ତ୍ତୀ ଖବର ଅଛି, ଏଆଇ ର ସଫଳ ରୂପାୟନ ପାଇଁ ଅନୁଷ୍ଠିତ ହୋଇଛି ଏଆଇ ଇମ୍ପାକ୍ଟ ସୁମିଟ 2025। ଆଜି ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନ ହଲରେ ଅନୁଷ୍ଠିତ ହୋଇଯାଇଛି ଏଆଇ ଇମ୍ପାକ୍ଟ ସୁମିଟ 2025, ଯାହା 2 ଦିନ ଧରି ହେବାକୁ ଥିବା ବେଳେ ଏଠାରେ ବଡ ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଉ ତାହା ହେଲା, ଖୁବ୍ ଶୀଘ୍ର ଇଂରାଜୀ ଓ ହିନ୍ଦୀ ଭାଷା ପରି ଓଡ଼ିଆ ଭାଷାରେ ବି ଆସିବ ଏଆଇ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲି ଯୋଗ ଦେଇଥିବା ବେଳେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଅଧ୍ୟାପକ, ଛାତ୍ରଛାତ୍ରୀ ଏହି ସମିଟରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇ ର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନେ ଏଆଇ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ ଏବଂ ଦୈନନ୍ଦିନ ଜୀବନରେ ଏଆଇ ର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଥିବା ନେଇ କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସମ୍ମିଳନୀ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ଅନେକ ପ୍ରତିନିଧି ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆଜିର ଏହି ସମ୍ମିଳନୀରେ ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଆଜି ଲଞ୍ଚ ହୋଇଛି। ଶାସନ ଏବଂ ନାଗରିକ ସେବା ପାଇଁ ଏଆଇ ଆପ୍ର ମୂଳ ଉଦ୍ଦେଶ୍ୟ ଲୋକଙ୍କ ପାଖରେ କିପରି ଏଆଇ କାମ କରିବ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିବା ମହିଳାମାନେ ଏହି ଯୋଜନାରେ ଆପେ ଆପେ ଯୋଡି ହେଉଛନ୍ତି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,54,78,000 ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12,28,15,000 ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଫିଲ୍ଡ ଇନକ୍ୱାରି ପରେ ସୁଭଦ୍ରା ଯୋଜନାରେ ଯୋଡି ହେଲେଣି 17 ଲକ୍ଷରୁ ଅଧିକ ମହିଳା। 17,83,251 ମହିଳା ସୁଭଦ୍ରାରେ ଯୋଡି ହୋଇଥିବା ଗୃହରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପରବର୍ତ୍ତୀ ଖବର ଅଛି, ଭୟଙ୍କର ଟ୍ରେନ ଦୁର୍ଘଟଣା, ଧକ୍କା ହେଲା ରାଜଧାନୀ ଏକ୍ସପ୍ରେସ, ଚାଲିଗଲା ଆଠ ନିରୀହ ହାତୀଙ୍କ ଜୀବନ। ହାତୀ ପଲଙ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ଟ୍ରେନ, ଚାଲିଗଲା ଆଠ ହାତୀ ଜୀବନ। ଆଜି ଭୋର ସମୟରେ ଆସାମର ନାଗାଓଁ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ହାତୀ ପଲ ରେଳ ଧାରଣାରେ ଦେଇ ଯାଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଟ୍ରେନ। ଏହା ଫଳରେ ଟ୍ରେନ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ଆଠ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ଆଭିମୁଖ୍ୟ ଯାଉଥିବା ରାଜଧାନୀ ଏକ୍ସପ୍ରେସ ହାତୀଙ୍କୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ଲୁମଡିଂ ଡିଭିଜନ ଅନ୍ତର୍ଗତ ଯମୁନା ମୁଖ କାମପୁର ସେକ୍ସନରେ ଡିସେମ୍ବର 20 ତାରିଖ ରାତି ପ୍ରାୟ 2ଟା 17 ମିନିଟରେ ଏହି ଦୁର୍ଘଟଣା ଘଟିଥିଲା। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଟ୍ରାକରେ ଥିବା ହାତୀମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଇଞ୍ଜିନ ଏବଂ ପାଞ୍ଚଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳ ଗୌହାଟୀରୁ ପ୍ରାୟ 126 କିଲୋମିଟର ଦୂରରେ ଅବସ୍ଥିତ। ରେଳ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ଅଞ୍ଚଳକୁ ହାତୀ କରିଡର ଭାବରେ ଚିହ୍ନିତ କରାଯାଇ ନାହିଁ। ଅଧିକାରୀମାନେ କହିଛନ୍ତି ଯେ ଯାତ୍ରୀ ଏବଂ ରେଳ କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଦୋ ଛକିରେ ବିଧାୟକଙ୍କ ଦରମା ନିଷ୍ପତ୍ତି, ଏବେ ରାଜ୍ୟ ସରକାର କରିବେ କଣ? ଦୋ ଛକିରେ ବିଧାୟକଙ୍କ ଦରମା ନିଷ୍ପତ୍ତି, ଏବେ ରାଜ୍ୟ ସରକାର କରିବେ କଣ? ବିଧାୟକଙ୍କ ଦରମା ଓ ଭତ୍ତା ସମ୍ପର୍କିତ ବିଲ୍ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କୁ ପାଖକୁ ସମ୍ମତି ପାଇବା ପାଇଁ ଯାଇଛି। ନିୟମ ଅନୁସାରେ ରାଜ୍ୟପାଳ ବିଲ୍ ଫେରାଇ ପାରିବେ ନାହିଁ। ଉଭୟ ବିଜେପି ଓ ବିଜେଡି ବିଧାୟକମାନେ ଏହି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଏହି ସ୍ଥିତି ରାଜ୍ୟର ସରକାରଙ୍କ ପାଖରେ କଣ ରହିଛି ବିକଳ୍ପ? ବିଧାନସଭାର କ୍ଷମତା ରହିଛି, ଆଗାମୀ ବଜେଟ ଅଧିବେଶନରେ ପୁନର୍ବିଚାର କରାଯାଇପାରେ। ବିଧାୟକଙ୍କ ଦରମା ଓ ଭତ୍ତା ନୂତନ ଆଗତ ବିଲ୍ ଅନୁସାରେ ସେତିକି କିମ୍ବା ତାଠାରୁ କମ୍ ବି କରିପାରିବେ। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାରିତ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ଉଠିଥିଲା। ଫଳରେ ବିଜେପି ବିଧାୟକମାନେ ମଧ୍ୟ ବିଲ୍ର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ପ୍ରକାଶଯୋଗ୍ୟ, ବିଧାୟକଙ୍କ ଦରମା 1,11,000ରୁ 2,78,000 ଟଙ୍କା ହୋଇଥିଲା। ସେହିପରି ମନ୍ତ୍ରୀଙ୍କ ଦରମା ଓ ଭତ୍ତା 3,80,000 ଟଙ୍କା ହୋଇଥିଲା। ଅଧିବେଶନ ସମୟରେ ବିଧାୟକଙ୍କ ଭତ୍ତା 1500ରୁ 3000କୁ ବୃଦ୍ଧି କରିଥିଲା। ଦୈନିକ ଗସ୍ତ ଖର୍ଚ୍ଚ 2000 ଏବଂ ରାଜ୍ୟ ବାହାରକୁ ଗସ୍ତ କଲେ 10,000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଏମାନଙ୍କୁ ମିଳିବନି 22ତମ କିସ୍ତି ଟଙ୍କା, ନ କଲେ ଏହି ଜରୁରୀ କାମ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଯୋଜନାର 21ଟି କିସ୍ତି ଜାରି କରାଯାଇଛି ଏବଂ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ଚାଷୀ ପରିଚୟ ପତ୍ର ସମ୍ପର୍କରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସବୁଠାରୁ ବଡ ପ୍ରଶ୍ନ ହେଉଛି କି ସେମାନେ ଚାଷୀ ପରିଚୟ ପତ୍ର ବିନା 2000 ଟଙ୍କାର କିସ୍ତି ପାଇବେ କି ନାହିଁ? ସରକାର ଏବେ ଏ ବିଷୟରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି। କେଉଁ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ? ରାଜ୍ୟସଭାରେ ଦିଆଯାଇଥିବା ଏକ ଉତ୍ତରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ସେ ସମସ୍ତଙ୍କ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ଏପର୍ଯ୍ୟନ୍ତ ବାଧ୍ୟତାମୂଳକ ନୁହେଁ। 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ସେଠାରେ ପଞ୍ଜୀକରଣ ସମୟରେ ନୂଆ ଚାଷୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର ଅଛି, ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ବାଦ ପଡ଼ିଲେ ଗିଲ୍, ଦଳକୁ ଫେରିଲେ ଇଶାନ କିଷାନ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟ କୁମାର ଯାଦବ ଭାରତୀୟ ଦଳର ନେତୃତ୍ୱ ନେବେ। ଅନ୍ୟପଟେ ଖରାପ ଫର୍ମ ଦେଇ ଗତି କରୁଥିବା ଶୁଭମନ ଗିଲଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଆଉ ଝାଡଖଣ୍ଡକୁ ସୌମ୍ୟ ମୁସ୍ତାକ ଅଲି ଟ୍ରଫି ଜିତାଇଥିବା ଇଶାନ କିଷାନ ବହୁତ ଦିନ ପରେ ଦଳକୁ ଫେରିଛନ୍ତି। 16 ଜଣିଆ ଦଳରେ ସଞ୍ଜୁ ସାମସନଙ୍କୁ ମଧ୍ୟ ସାମିଲ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମୁଖ୍ୟାଳୟରେ ଚୟନକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାପରେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏଥର ଟି-20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 20 ମାର୍ଚ୍ଚରେ ଅନୁଷ୍ଠିତ ହେବ। ଗତଥରର ଚାମ୍ପିୟନ ଭାରତୀୟ ଦଳକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରୁପ ଏ ରେ ରଖାଯାଇଛି। ଏହି ଗ୍ରୁପରେ ଆମେରିକା, ନାମିବିଆ, ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନ ଦଳ ମଧ୍ୟ ରହିଛନ୍ତି। ବିଶେଷ କଥା ହେଉଛି, ଟିମ୍ ଇଣ୍ଡିଆ ନିଜ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଚାରୋଟି ଭିନ୍ନ ଭିନ୍ନ ଷ୍ଟାଡିୟମରେ ଖେଳିବ।